ମୋ ନାଁ ଗଣେଶ ପାଣ୍ଡି।
କ'ଣ ହେଇଛି ଆଜ୍ଞା?
ମୁଁ ତ କାମକୁ ଯାଇଥିଲି, ମୁଁ ଶୁଣା ପାଇଲା ବେଳକୁ।
ପୁରୀ ଜିଲ୍ଲା ପିପିଲି ପପରଙ୍ଗାରେ ଘଟିଛି ଏକ ଅଭାବନୀୟ ଅଘଟଣ, ଯାହାକି ପୋଖରୀରେ ବୁଡ଼ି ଏକ 2 ବର୍ଷ ଶିଶୁର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ସକାଳ ପ୍ରାୟ 9ଟା ସମୟରୁ ନିଖୋଜ ହୋଇଯାଇଥିବା ଶିଶୁକୁ ବହୁ ଖୋଜାଖୋଜି କରିବା ପରେ ନିକଟସ୍ଥ ଏକ ପୋଖରୀରୁ ଉଦ୍ଧାର କରାଯାଇ ପିପିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଛନ୍ତି।
ସେ ହରିଜନ ସାହିର ପାଖକୁ ଲାଗି ଗୋଟେ ପୋଖରୀ ଅଛି। ତ ମୋ ପାଖକୁ 9ଟା ବେଳକୁ ଖବର ଆସିଲା, ସେ ଜାଗାରେ ଯେଉଁ ଗଣେଶ କାଣ୍ଡି ନାମକ ବ୍ୟକ୍ତି, ତାଙ୍କର ଗୋଟେ 2 ବର୍ଷର ଛୋଟ ପୁଅଟେ 9ଟା ବେଳୁ ନିଖୋଜ ଥିଲା। ସେ ସ୍ଥାନୀୟ ଲୋକ ସବୁ ବୁଝି ମାନେ ଖୋଜାଖୋଜି କରିବା ଭିତରେ ଆମେ 11ଟା ସୁଦ୍ଧା ପାଇଲୁ। ସେଇ ପୋଖରୀ ପାଖରୁ ପାଇଲା ପରେ ତାକୁ ତୁରନ୍ତ ଆଣିଥିଲୁ ମେଡ଼ିକାଲ। ପିପିଲି ମେଡ଼ିକାଲକୁ ଆଣି ଦେଖିଲା ପରେ ଡକ୍ଟର ଏଠି ତାକୁ ଡେଥ୍ ଘୋଷଣା କଲେ। କଲା ପରେ ଆମେ ତ ବର୍ତ୍ତମାନ ପାଇଁ ତାକୁ, ମୁଁ ଏଇଟା ମୋ ତରଫରୁ ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ଯେହେତୁ ସେ ହରିଜନ ଶ୍ରେଣୀୟ ଲୋକ ଅଛି, ତାକୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ମିଳିଲେ ହୁଏତ ସେ ଚିରଉପକୃତ ହେଇପାରିବ।
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।